ଜାରି ହେଲା ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଫର୍ the year 2024-25। ତ ନିଶ୍ଚିତ ଭାବେ ଦେଖନ୍ତୁ, ଅନୁଗୁଳ ଠାରୁ କୋରାପୁଟ ପର୍ଯ୍ୟନ୍ତ ସମସ୍ତ 30ଟି ଯାକ ଜିଲ୍ଲାରେ କେତୋଟି ସ୍କୁଲ ସ୍ଥାନ ପାଇଛି ଏବଂ ସେମାନଙ୍କର ନାମ କ'ଣ, ଏଥିରେ କମ୍ପ୍ଲିଟଲି ଉଲ୍ଲେଖ ଅଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଇଏ ସବୁଠାରୁ ବଡ଼ ଖବର ବର୍ତ୍ତମାନର ଆସିଛି। ତ ନିଶ୍ଚିତ ଦେଖି ଇଏ ରହିଛି ପୁରା ଲିଷ୍ଟ। 115ଟି ଲିଷ୍ଟ ଆସିଛି 30ଟି ଜିଲ୍ଲାର। ସାରା ରାଜ୍ୟରେ ଏ ଲିଷ୍ଟଟି ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। केरल टीचर्स के खिलाफ केस पर हाईकोर्ट का अहम फैसला। ଟିଚରଙ୍କ ଅଭିଯୋଗ ଥିଲା, ହାଇକୋର୍ଟଙ୍କ ନିଷ୍ପତ୍ତି। शिक्षकों को छड़ी रखने दें, अनुशासन बनाने के लिए ये काफ़ी, हाईकोर्ट। ଶିକ୍ଷକଙ୍କ ହାତରେ ବେତ ରହିଲେ ଅନୁଶାସନ ଆପେ ଆପେ ହେଇଯିବ, ହାଇକୋର୍ଟଙ୍କ ନିଷ୍ପତ୍ତି। तो निश्चित भाव ଦେଖନ୍ତୁ, केरल हाईकोर्ट ने हाल ही में कहा कि किसी शिक्षक के खिलाफ स्कूल में की गई किसी कार्रवाई के लिए केस दर्ज करने से पहले जांच होनी चाहिए। କୌଣସି ଶିକ୍ଷକଙ୍କ ବିରୁଦ୍ଧରେ କେସ୍ କରିବା ପୂର୍ବରୁ ଯାଞ୍ଚ ହେବା ଦରକାର। ଜଷ୍ଟିସ୍ PV Kunhikrishnan ने कहा, शिक्षकों को बिना दुर्भावनापूर्ण हर इरादे की दी गई मामूली सज़ा के लिए आपराधिक केस से बचाया जाना चाहिए। कोर्ट ने केरल के DGP को इस संबंध में सर्कुलर जारी करने के लिए निर्देश दिया, जिसे एक महीने में लागू करना होगा। ଏବଂ ସେ ମଧ୍ୟ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଏ ବାବଦରେ ଆଇନ ଲାଗୁ କରିବା ପାଇଁ, କାହିଁକିନା ଶିକ୍ଷକଙ୍କୁ ଯଦି କୌଣସି ସାଧାରଣ କଥାରେ ଦଣ୍ଡିତ କରାଯାଏ, ତେବେ ଦେଶ ନଷ୍ଟ ହୋଇଯିବ। कोर्ट ने कहा, अगर किसी शिक्षक ने किसी छात्र को हल्के से चुटकी काटी, हल्का धक्का मारा और इसमें दुर्भावना नहीं थी, तो आपराधिक केस नहीं होना चाहिए, वरना शिक्षक जिम्मेदारी ठीक से निभा नहीं पाएगा। इसके साथ ही कोर्ट ने कहा, शिक्षकों को छड़ी रखने की अनुमति होनी चाहिए ताकि छात्रों पर मनोवैज्ञानिक प्रभाव रहे और वे अनुशासन हीनता न करें। हालांकि इसका उपयोग हमेशा ज़रूरी नहीं, लेकिन शिक्षकों के पास छड़ी होना स्कूल में अनुशासन बनाए रखने के लिए पर्याप्त है। ତ ସବୁଠାରୁ ବଡ଼ କଥା କହିଛନ୍ତି କୋର୍ଟ। कोर्ट ने कहा, वर्तमान समय में शिक्षकों को छात्रों को अनुशासनहीनता रोकने में कठिनाई आती है। वे केस होने के डर से उदंड छात्रों के खिलाफ कोई कदम उठाने से डरते हैं। माता पिता बच्चा का स्कूल में दाखिला कराते हैं तो शिक्षकों को अनुशासन के लिए जरूरी कदम उठाने की स्वतंत्रता देते हैं। ତ କୋର୍ଟ କହିଛନ୍ତି, ଯଦି ଅନୁଶାସନ ନ ରହିବ, ଉଦ୍ଦଣ୍ଡତା ବଢ଼ିଯିବ, ତେଣୁ ଶିକ୍ଷକଙ୍କ ହାତରେ ବେତ ରହିବା ଉଚିତ। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଣସଂରକ୍ଷିତ ପଦବୀରେ ସଂରକ୍ଷିତ ବର୍ଗର ଅଧିକାରୀମାନଙ୍କୁ ପଦୋନ୍ନତି ନେଇ ବିବାଦ ଦେଖାଦେଇଛି। ଆଇନକୁ ଦଳି ଦିଆଯାଉଛି ପଦୋନ୍ନତି। ସରକାରୀ ଅଧିକାରୀଙ୍କ ପଦୋନ୍ନତି ନେଇ ଅନିୟମିତତା ଖୋଲାଖୋଲି ସୁପ୍ରିମକୋର୍ଟଙ୍କ ଆଦେଶର ଉଲ୍ଲଂଘନ କଲେ ମୋହନ ସରକାର। କୌଣସି ଆଇନ, ଅଧିନିୟମ ବା ଅଦାଲତର ରାୟର ଆଧାର ନଥାଇ ଚାରିଟି ବିଭାଗରେ 115 ଜଣ ମେରିଟ୍ ବିହୀନ ସଂରକ୍ଷିତ ବର୍ଗ ଅଧିକାରୀଙ୍କୁ ଅଣସଂରକ୍ଷିତ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ପଦବୀରେ ପଦୋନ୍ନତି ଦେବାକୁ ବିଭାଗ ସରକାରଙ୍କୁ ସୁପାରିଶ କରିଛି, ଯାହାକୁ ନେଇ ମୁଣ୍ଡ ଟେକିଛି ବିବାଦ। ଓଡ଼ିଶା ସଚିବାଳୟର ସେବାର ପୂର୍ବତନ ଅଧିକାରୀଙ୍କ ଅଭିଯୋଗ, ଗତବର୍ଷ ସେପ୍ଟେମ୍ବର 11 ତାରିଖରେ ତତ୍କାଳୀନ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବିଭାଗ ପ୍ରମୁଖ ସଚିବ ସଂରକ୍ଷିତ ବର୍ଗର କର୍ମଚାରୀଙ୍କ ପଦୋନ୍ନତି ନେଇ ସବୁ ବିଭାଗକୁ ଚିଠି ଲେଖିଥିଲେ। ଅଭିଯୋଗ ହୋଇଛି, ତତ୍କାଳୀନ ST/SC ବିଭାଗ ସଚିବଙ୍କ ଆଦେଶକୁ ପାଳନ କରି ଅର୍ଥ ବିଭାଗର 26 ଜଣଙ୍କୁ, ପୂର୍ତ୍ତ ବିଭାଗର 51, ସାମାଜିକ ନ୍ୟାୟ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର 4 ଓ ଗୃହ ବିଭାଗରେ 34 ଜଣ ସଂରକ୍ଷିତ ବର୍ଗର ଅଧିକାରୀଙ୍କୁ ସାଧାରଣ ବର୍ଗ ପାଇଁ ଉଦ୍ଦିଷ୍ଟ ପଦବୀରେ ପଦୋନ୍ନତି ପ୍ରକ୍ରିୟା ଆରମ୍ଭ ହୋଇଛି।
ପୂର୍ତ୍ତ ବିଭାଗର ଅନିୟମିତତା ନେଇ ଓଡ଼ିଶା ହାଇକୋର୍ଟରେ ମାମଲା ଦାୟର ପରେ ବିଭାଗୀୟ ପଦୋନ୍ନତି ଚୟନ କମିଟି ବୈଠକକୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ରହିତାଦେଶ ଜାରି କରାଯାଇଛି। ଏବେ ପଦୋନ୍ନତି ପୋଷ୍ଟ ବେସ୍ଡ, ଖାଲି ଥିବା ପଦବୀ ଆଧାରରେ ପଦୋନ୍ନତି ବିଚାର କରାଯାଉଛି। ଆଇନଜୀବୀଙ୍କ ମତରେ ସାଧାରଣ ବର୍ଗର ପିଲାଙ୍କ ସହ ଚୟନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଚାକିରି ପାଇଥିବା ମେରିଟୋରିୟସ୍ ରିଜର୍ଭ କ୍ୟାଣ୍ଡିଡେଟ୍ ଏମ୍ଆର୍ସି ଏକ ପ୍ରକାର ପଦୋନ୍ନତି କ୍ଷେତ୍ରରେ ସାଧାରଣ ବର୍ଗ ପଦବୀରେ ଅବସ୍ଥାପିତ ହୋଇପାରିବେ। ଏନେଇ ହାଇକୋର୍ଟ ଓ ସୁପ୍ରିମକୋର୍ଟ ବହୁବାର ରାୟ ଦେଇଛନ୍ତି। କିନ୍ତୁ ସଂରକ୍ଷିତ ବା ଆର୍ସି ବର୍ଗର ଚାକିରି ପାଇଥିବା କର୍ମଚାରୀଙ୍କୁ କୌଣସି ବି ସ୍ଥିତିରେ ସାଧାରଣ ବର୍ଗ ପାଇଁ ଉଦ୍ଦିଷ୍ଟ ପଦବୀରେ ପଦୋନ୍ନତି ଦେବାର ନିୟମ ନାହିଁ। ଏହା ସର୍ଭିସ ଅଧିନିୟମର ବି ଉଲ୍ଲଂଘନ କରେ। ସରକାର ଏପରି କରିବା ପୂର୍ବରୁ ଆଇନ ବିଭାଗର ପରାମର୍ଶ ସହିତ ଆଡ଼ଭୋକେଟ୍ ଜେନେରାଲଙ୍କ ମତାମତ ନେବା ଉଚିତ ଥିଲା। ପଦୋନ୍ନତି କ୍ଷେତ୍ରରେ ଏସ୍ଟିଙ୍କ ପାଇଁ 22.5 ଏବଂ ଏସ୍ସିଙ୍କ ପାଇଁ 16.25% ସ୍ଥାନ ସଂରକ୍ଷଣ ଥାଏ। କୌଣସି ବି ସ୍ଥିତିରେ ସଂରକ୍ଷଣ 50%ରୁ ଅଧିକ ହେବ ନାହିଁ ବୋଲି ସୁପ୍ରିମକୋର୍ଟ ଏକାଧିକ ଥର ସ୍ପଷ୍ଟ କରିଛନ୍ତି। ତଥାପି ସରକାର ଭୁଲ କରିବା ଦୁର୍ଭାଗ୍ୟଜନକ। ପଦୋନ୍ନତିକୁ ନେଇ ଏବେ ସରକାରୀ କର୍ମଚାରୀଙ୍କ ଭିତରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଏସ୍ଟି, ଏସ୍ସି କର୍ମଚାରୀଙ୍କୁ ପଦୋନ୍ନତିକୁ ନେଇ କେହି ବି ବିରୋଧ କରୁନାହାନ୍ତି, କିନ୍ତୁ ତାହା ଆଇନର ଗଣ୍ଡି ଭିତରେ ରହୁ ବୋଲି ବହୁ ସରକାରୀ କର୍ମଚାରୀ ମତ ରଖିଛନ୍ତି। ଦେଖିବା ପରବର୍ତ୍ତୀ।